ମାଲକାନଗିରି ଜିଲ୍ଲାରେ ଶ୍ରୀ ଶ୍ରୀ ଦାରୁବ୍ରହ୍ମଙ୍କର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ। କୋଭିଡ କଟକଣା ନିୟମକୁ ମାନି ଆଜି କାଲିମେଳାରେ ତିନି ଦିଅଁଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇ ସ୍ନାନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜାରୀ ଶ୍ରୀ ରମେଶ କୁମାର ଦାସ, ପ୍ରକାଶ କୁମାର ଦାସ ଏବଂ ସୁରେଶ କୁମାର ଦାସଙ୍କ ସହିତ କାଲିମେଳା ବିଡିଓ ଶ୍ରୀଯୁକ୍ତ ଉମାଶଙ୍କର ଦଳାଇ, ତହସିଲଦାର ଶ୍ରୀ ଦୁର୍ଗା ପ୍ରସାଦ ଦୋରା ଏବଂ ମନ୍ଦିର ପରିଚାଳନା କମିଟି ସଦସ୍ୟ ସମେତ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।